2 ମାସ ଦରମା ଗୋଟେ ମାସର ଅଧା ଅଛି, କେତେ କାଟିକି ରଖିଛି। ଦି ବେଳେ ପିଏଫ୍ ଅଧା ଭରିନି ଏପର୍ଯ୍ୟନ୍ତ। ପିଏଫ୍ ଭରିନି, ଗଲା ମାସ ପଇସା କାଟିକି ରଖିଛି। ଗଲା ମାସ ପଇସା କାଟିକି ରଖିଛି। ଗଲା ମାସର ପଇସା କାଟିକି ରଖିଛି। 200, 500, 800, 1000, 5000, 10,000 ଏମିତି କାଟି ରଖିଛି। ଡ୍ରେସ୍ ଦେଇନି, ଡ୍ରେସ୍ ପାଇଁ ଫୁଲ୍ ପେମେଣ୍ଟ ହେଇଯାଇଛି 6000।
ଆପଣଙ୍କ ସାମ୍ନାରେ ସିକ୍ୟୁରିଟି ଆପଣଙ୍କର କହିଲେ।
ପୁଣି ଧମକ ଦିଆଯାଉଛି।
ଗୋଟେ ମାସର କ୍ଲିୟର ହେଇଯାଇଛି।
ପୁଣି ଧମକ ଦିଆଯାଉଛି, କହିଲା ପିଲା ଯଦି କିଛି ପାଟି କଲେ ତାଙ୍କୁ ବାହାର କରାଯିବ।
ଏଥର ଉତ୍ତର ରଖନ୍ତୁ ଆଜ୍ଞା, ଆପଣ ଉତ୍ତର ରଖନ୍ତୁ ଏଥର। ଆପଣଙ୍କ
କଣ ହେଲା?
ଗଲା ମାସରେ ପିଲା କ୍ଲିୟର ପେମେଣ୍ଟ ପାଇନାହାନ୍ତି।
ଏମବିଏସଏଫ ଏଜେନ୍ସି କାଁ? ଏମବିଏସଏଫ ଏଜେନ୍ସି।
ଏମବିଏସ୍ ନାହାନ୍ତି ସାର୍, ଏମବିଏସ୍ ନାହାନ୍ତି, ନାହାନ୍ତି ଏମବିଏସ୍। ଏଡେ ବଡ଼ ସଂସ୍ଥା, ଏମବିଏସ୍ ଏଠି ନାହିଁ, ଏମବିଏସ୍ ଏଠି ନାହିଁ।
ମାନେ ଯୋଉ ଆପଣ ସିକ୍ୟୁରିଟି କହିଲେ ଦରମା ପାଇଛନ୍ତି, ଆପଣ ସାମ୍ନା ଦରମା ପାଇନାହାନ୍ତି କହିଲେ, ପଇସା କଟା ହଉଛି କହିଲେ, ଇପିଏଫ୍ ଭରା ହଉନି କହିଲେ, ତାର ଉତ୍ତର ଦିଅନ୍ତୁ।
ନୋ କମେଣ୍ଟସ୍।
ଆଉ ତାହେଲେ ଆସୁଛନ୍ତି କାହିଁକି?
ମୁଁ ମୋ ପିଲାମାନଙ୍କ ପାଖକୁ ଆସିଛି ୟାର, ଆପଣଙ୍କ ପାଖକୁ ଆସିଛି ଥୋଡ଼ି।
ମାନେ ବଡ ଭାଷଣ ଦେଇ ଦଉଛନ୍ତି, ପିଲାଙ୍କ କମେଣ୍ଟ।
କଣ ଭାଷଣ ଦେଲି?
ଉତ୍ତର କାହିଁକି ଦଉନାହାନ୍ତି?
କଣ ଭାଷଣ ଦଉନ୍ତୁ? କଣ ଭାଷଣ ଦେଲି କହୁନାହାନ୍ତି?
ଆପଣ ପିଲା ଯୋଉ ଅଭିଯୋଗ କରୁଛନ୍ତି ତାର ଉତ୍ତରଟା ରଖନ୍ତୁ ଆପଣ ଇଏ ତରଫରୁ।
କଣ ରଖିବି?
2 ମାସ ଦରମା ଆପଣ ଦେଇଛନ୍ତି।
ମୁଁ ତାଙ୍କୁ କହିବା କଥା ମୁଁ ତାଙ୍କୁ କହିବି, ଆପଣମାନଙ୍କୁ କିଛି କହିପାରିବିନି।
ନିଶ୍ଚିତ ଦେଖନ୍ତୁ, ଚରମ ଟାଣ ଯୋଉ କଥା କୁହାଯାଏ, ଏ ପ୍ରକୃତରେ ବାସ୍ତବର କଥା ଯେ ଦରମା ଦେବେନି, ଧମକେଇବେ, ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କଲେ ତାର ଉତ୍ତର ମଧ୍ୟ ଦେବେନି।